କୋଭିଡ ମହାମାରୀର ଭୟ ଯେଉଁଠି ନିଜର ମଣିଷମାନେ ପର ହୋଇଯାଉଛନ୍ତି, ସେଠି ଏମିତି କିଛି ମଣିଷ ଅଛନ୍ତି ଯେଉଁମାନେ ପରକୁ ଆପଣାର କରିନେଉଛନ୍ତି। କଥାରେ ନୁହେଁ, କାମରେ। ନିଜର କର୍ମ ଯୋଗୁଁ ସମସ୍ତଙ୍କ ପ୍ରିୟ ହୋଇଯାଆନ୍ତି ଏମାନେ। ଏମିତି ମହତ କାମ ପାଇଁ ଚର୍ଚ୍ଚାରେ ଅଛନ୍ତି ନୟାଗଡ଼ ଜିଲ୍ଲା ଇଟାମାଟି ଅଞ୍ଚଳର ଦୁଇ ଜଣ ବ୍ୟକ୍ତି, ବନମାଳୀ ବେହେରା ଓ ଘନଶ୍ୟାମ ସାହୁ। ପରିଣତ ବୟସରେ ପହଞ୍ଚିଥିଲେ ମଧ୍ୟ ଶବ ସତ୍କାର ସମୟରେ ଏହି ଦୁଇ ଜଣ ଲୋକଙ୍କୁ ଯେମିତି ହେଲେ ଖୋଜା ପଡ଼େ। ବିନା କୌଣସି ପାରିଶ୍ରମିକରେ ଶବ ସତ୍କାର କରୁଥିବାରୁ ଏମାନେ ଏବେ ପରିଚିତ ହେଉଛନ୍ତି ମଶାଣି ମଣିଷ ନାଁରେ। କେବଳ ଇଟାମାଟି ଗାଁ ନୁହେଁ, ଏହାର ଆଖପାଖ ଅଞ୍ଚଳରେ ଯେ କେହି ମୃତ୍ୟୁବରଣ କରିଲେ ପ୍ରଥମେ ଏହି ଦୁଇ ଜଣଙ୍କୁ ଲୋକମାନେ ଖୋଜି ଖବର ଦିଅନ୍ତି। କାଠ ସଂଗ୍ରହ ଠାରୁ ଆରମ୍ଭ କରି ହରିନାମ ସଂକୀର୍ତ୍ତନ ମଧ୍ୟ କରନ୍ତି। ଶେଷରେ ଜୁଇ ଉପରେ ଶବକୁ ରଖି ସତ୍କାର ପର୍ଯ୍ୟନ୍ତ ସବୁ କାମ କରିଥାନ୍ତି ଏହି ଦୁଇ ମଶାଣି ମଣିଷ। ଗାଁର ଗରିବ ହେଉ କି ଧନୀ, ସମସ୍ତଙ୍କ ପାଖରେ ଛିଡ଼ା ହୋଇଥାନ୍ତି ଏମାନେ। ଏମାନଙ୍କୁ ଏହି କାର୍ଯ୍ୟରେ ସହଯୋଗ କରିଥାନ୍ତି ଗାଁର କିଛି ଯୁବକ। ଶବ ସତ୍କାର ସରିବା ପରେ ପାଣି ପକେଇ ଧୋଇବା ଠାରୁ ଆରମ୍ଭ କରି ଅଦରକାରୀ କାଠ ପାଉଁଶକୁ ଗୋଟାଇ ବାହାରେ ଫୋପାଡ଼ିଥାନ୍ତି।
ଏଇ 40 ବର୍ଷ, 40 ବର୍ଷ ହେଇଯାଏ କରିବାର। ସେତେବେଳେ ଗାଡ଼ି ଫାଡ଼ି କିଛି ନଥିଲା। ଶଗଡ଼ରେ କାଠ ଆଣିବି, ଗୋଟେ କାଠ ଥୋଇ ଦେଇକି ଯିବି, ଖୋଳପାଳ ବଜେଇକି ଧରିକି ଆସିବି। ଖୋଳପାଳ ବଜେଇକି ଆସିକି ତାକୁ ସଂସାର ପୋଡ଼ିକି ଯିବି। ଆଜ୍ଞା, ସଂସାରରେ କାଠ ତଳେ 3 5 ଖଣ୍ଡ ଯାହା ହେବ, ଉପରେ ଖଣ୍ଡେ ମଡ଼ା ହେବ, ସବୁକୁ ଶୁଆ ହେଇକି ଆଉ କ'ଣ ମଡ଼ା ହେଇକି ତା ତଳୁ ନିଆଁ ଜଳା ହେବ ଆଉ କ'ଣ। ଆଜ୍ଞା, ଖୁସି ଆପଣ ହେଲେ ଆମ ଘରେ ମନା କରିଥିଲେ, ଗାଁରେ ମନା କରିଥିଲେ, ପିଲା ଲୋକ କାହିଁ ଯାଉଛୁ। ମୁଁ ବି ଆଗ୍ରହ, ମୋତେ ଡାକନ୍ତି ରାତି 2ଟା ନାହିଁ, 3ଟା ନାହିଁ, 1ଟାରେ ଯେତେବେଳେ ଡାକିବେ ଆସିବି। ଜ୍ୱର ହେଉଥିଲେ ବି ମୁଁ ଆସିକି ସଂସ୍କାର କରିକି ଯିବି।
ଗାଁ ଯୁବକମାନଙ୍କ ସହଯୋଗରେ ଶ୍ମଶାନକୁ ଏକ ନୂଆ ରୂପ ଦେଇଛନ୍ତି ଏମାନେ। ଟେରାକୋଟା ଚିତ୍ରରେ ସଜାଇବା ସହ ବିଭିନ୍ନ ପ୍ରକାର ଫୁଲ ଗଛ ଲଗାଇ ଯତ୍ନ ନେଉଛନ୍ତି। ଏଥିସହ ପ୍ରତ୍ୟେକ ଦିନ ଶ୍ମଶାନ ଘାଟକୁ ଯାଇ ଗଛ ପତ୍ରରେ ପାଣି ଦେବା, ପରିବେଶକୁ ସଫା ସୁତୁରା ରଖିବା କାମରେ ଲାଗିପଡ଼ନ୍ତି। ଏମାନେ ଲୋକ ଦେଖାଣିଆ କିଛି କରନ୍ତି ନାହିଁ। ନିଜ କର୍ତ୍ତବ୍ୟ ଭାବେ ଦୀର୍ଘ 40 ବର୍ଷରୁ ଅଧିକ ସମୟ ଧରି କରିଆସୁଛନ୍ତି ଏହି ମହତ୍ କାମ। କୌଣସି ଅନୁଷ୍ଠାନ କିମ୍ବା ସରକାରୀ ସହାୟତା ନିଅନ୍ତି ନାହିଁ। ଏହି କାମ କରି ସେମାନେ ଅନେକ ଶାନ୍ତି ଓ ଆନନ୍ଦ ପାଉଛନ୍ତି ବୋଲି କୁହନ୍ତି।
ମୁଁ ବର୍ତ୍ତମାନ ଆମ କଂସାରୀ ସାର୍ ଆଜିକି ସଭାପତି ରହିଲିଣି 33 ବର୍ଷ ହେଲା, ବୁଝିଲେ କି? ମୁଁ ଦେଖୁଛି ସେ ଆଗରୁ ଗୋଟେ ଗୋଟେ ଯାହା କରୁଥିଲେ, ଏବେ 7-8 ବର୍ଷ ହେଲା ଢେର ଯିଏ ଗାଁରେ ଡାକିଲା ସମସ୍ତଙ୍କର ଯାଇକି ପୋଡ଼ାପୋଡ଼ି କରୁଛନ୍ତି, ସଂକୀର୍ତ୍ତନ ନେଉଛନ୍ତି ଆଉ ଢେର କଲେଣି ବି। ମୁଁ ଭାବୁଛି 1000 1200 ହେଇଯିବ।
ମୁଁ କଲିଣି ଆଜ୍ଞା, ମୋତେ ହେଲାଣି 88 ବର୍ଷ, ମୁଁ ଏବେ 40 ବର୍ଷ ହେଲା କଲିଣି।
କ'ଣ କ'ଣ କାମ କରୁଛନ୍ତି?
କ'ଣ ଏଇ ସଂସ୍କାର ଆଣିମୁ, କାଠ ବୋହିକି ଆଣିମୁ, କାଠ ଆଗ କାନ୍ଧରେ ବୋହିକି ଆଣିମୁ, କାହାର ଶଗଡ଼ରେ ଥିଲେ ଶଗଡ଼ରେ ଆଣିମୁ, ନହେଲେ କାନ୍ଧରେ ବୋହିକି ଆଣିକି ଥୋଇଦେବୁ ଏଠି, ଥୋଇ ଦେଇକି ପୁଣି ଶବକୁ କାନ୍ଧେଇକି ଆଣିମୁ ଆଉ ସଂକୀର୍ତ୍ତନ କରିକି ଯିବୁ। ଏମିତି କରିକିରି ଏଠି ଆଣିକି ଥୋଇକି ଡାହା କରିବୁ। ଡାହା କରି ସାରିକି ଶବ ସଂସ୍କାର କରିସାରିକି ପୁଣି ଏଠି ଫୁଲ ଗଛରେ ପାଣି ଦେବୁ, ତାକୁ ବି ହାର ସଂସ୍କାର କରିବୁ। ସଂସ୍କାର କରିକି ଗାଧେଇକି ଯିବୁ।
କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ ଆଜ୍ଞା।
ଘରେ କ'ଣ କହନ୍ତି?
ଘରେ ଯାହା କହିଲେ ସେ କହିବେ କିଛି, ଆମେ ଶୁଣୁନୁ, ଆମକୁ ତ ଖୁସି ଲାଗୁଛି ଆଉ।
ଗାଁ ଲୋକେ ମଧ୍ୟ ଏମାନଙ୍କ ଉପରେ ବହୁତ ଖୁସି। ଏମାନଙ୍କ ପରୋପକାର ଓ ନିଷ୍ଠାପର ସେବା ସମସ୍ତଙ୍କୁ ଅଭିଭୂତ କରିଛି। ପରିଣତ ବୟସରେ ମଧ୍ୟ କେବେ ଏହି କାମରୁ ବିରତି ନେଇନାହାନ୍ତି ଏମାନେ। ନୟାଗଡ଼ରୁ ଉତ୍ପଳ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।